ଆମ ଭାରତକୁ ଦେବାଦେବୀଙ୍କ ଦେଶ ବୋଲି ମନାଯାଏ। ଆଉ ଏଠାରେ ବହୁତ ଅଦ୍ଭୁତ ମନ୍ଦିରମାନ ମଧ୍ୟ ଦେଖିବାକୁ ମିଳିଯାଏ, ଯେଉଁଠି ହୁଏତ କିଛି ଅଦ୍ଭୁତ ଭଗବାନ ଥାନ୍ତି, ନହେଲେ ସେଠାକାର ପ୍ରଥା ହିଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ଥାଏ। ଆମେମାନେ ସମସ୍ତେ କର୍ଣ୍ଣି ମାତାଙ୍କର ମନ୍ଦିର ବିଷୟରେ ଜାଣିଛେ, ଯେଉଁଠି ମଣିଷମାନଙ୍କ ସଂଖ୍ୟାଠୁ ମୂଷାମାନଙ୍କ ସଂଖ୍ୟା ଅଧିକ ଥାଏ। ତ ଆଜି ଆମେ ଏ ଭିଡ଼ିଓଟିରେ ଭାରତର 10ଟି ଅଦ୍ଭୁତ ମନ୍ଦିରମାନଙ୍କ ବିଷୟରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ସୋନିଆ ଗାନ୍ଧୀ ମନ୍ଦିର, ଯାହାକି ତେଲେଙ୍ଗାନାରେ ଅଛି। ତେଲେଙ୍ଗାନା ରାଜ୍ୟ ତିଆରି କରିଥିବାରୁ ସେଠାକାର କଂଗ୍ରେସ ଲିଡର୍ସମାନେ ନିଜର କୃତଜ୍ଞତା ଜଣାଇବା ପାଇଁ ଗୋଟେ ମନ୍ଦିର ସୋନିଆ ଗାନ୍ଧୀଙ୍କୁ ଉତ୍ସର୍ଗୀକୃତ କରିଥିଲେ। ନମ୍ବର 2, ଶହୀଦ ବାବା ନିହାଲ ସିଂ ମନ୍ଦିର, ତଲନଗା, ଜଳନ୍ଧର। ଭକ୍ତମାନେ ଏଠାରେ ଏହା ଭାବି ଭଗବାନଙ୍କୁ ଖେଳଣା ଉଡ଼ାଜାହାଜ ଦେଇଥାନ୍ତି କି ସେମାନଙ୍କର ବିଦେଶ ଯିବାର ପ୍ରାର୍ଥନାକୁ ଭଗବାନ ପୂରଣ କରିବେ। ନମ୍ବର 3, ଭାରତ ମାତା ମନ୍ଦିର, ଯାହାକି ବାରାଣାସୀରେ ଅଛି। ଏହି ମନ୍ଦିରଟି ପାର୍ଟିସନ ପୂର୍ବରୁ, ମାନେ 1936 ମସିହାରେ ତିଆରି କରାଯାଇଥିଲା, ଯାହାକି ଭାରତ ମାତାଙ୍କ ପାଇଁ ଉତ୍ସର୍ଗୀକୃତ। ଏଠାରେ ଭଗବାନଙ୍କ ମୂର୍ତ୍ତି ବଦଳରେ ମାର୍ବଲର ତିଆରି ଗୋଟେ ବିଶାଳ ଭାରତ ମାନଚିତ୍ର ଦେଖିବାକୁ ମିଳିଥାଏ। ନମ୍ବର 4, କୁକୁର ମନ୍ଦିର, ଚନପାଟଣା, କର୍ଣ୍ଣାଟକରେ ଅଛି। କୁକୁରର ବିଶ୍ୱସ୍ତତାକୁ ଆଦର୍ଶ ମାନି ରାମନଗର ଡିଷ୍ଟ୍ରିକ୍ଟର ଲୋକମାନେ କୁକୁରମାନଙ୍କ ପାଇଁ ଏହି ମନ୍ଦିରଟି ନିର୍ମାଣ କରିଛନ୍ତି। ନମ୍ବର 5, ଅମିତାଭ ବଚ୍ଚନଙ୍କ ମନ୍ଦିର, ଯାହାକି କୋଲକାତାରେ ଅଛି। ସଞ୍ଜୟ ପଟଦିଆ ନିଜକୁ ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ନୁହେଁ, ବରଂ ଜଣେ ଭକ୍ତ ବୋଲି ମାନନ୍ତି। ତେଣୁ ତାଙ୍କୁ ଉତ୍ସର୍ଗ କରି ସେ ଗୋଟେ ମନ୍ଦିର ତିଆରି କରିଛନ୍ତି। ଏଠାରେ ପୂର୍ବରୁ ଗୋଟେ ସିଂହାସନ ଥିଲା, ଯେଉଁଥିରେ ଅମିତାଭ ବଚ୍ଚନ ଅଗ୍ନିପଥ ଫିଲ୍ମରେ ପିନ୍ଧିଥିବା ଜୋତା ଏବଂ ତାଙ୍କର ଏକ ଫଟୋଚିତ୍ର ଶୋଭା ପାଉଥିଲା। ଗତ ବର୍ଷ ଅଲ୍ ବେଙ୍ଗଲ ଅମିତାଭ ବଚ୍ଚନ ଫ୍ୟାନ୍ସ ଆସୋସିଏସନ ମନ୍ଦିର ପାଇଁ 25 କେଜିର ଗୋଟେ ମୂର୍ତ୍ତି ଦେଇଛନ୍ତି। ନମ୍ବର 6, ସଚିନ ତେନ୍ଦୁଲକରଙ୍କ ମନ୍ଦିର। କେବଳ ଅଭିନେତା ନୁହନ୍ତି, କ୍ରିକେଟର ଭଗବାନଙ୍କର ମଧ୍ୟ ଗୋଟେ ମନ୍ଦିର ଅଛି ବିହାରରେ। ଏଠାରେ ତାଙ୍କୁ ଦେବତା ପରି ପୂଜା କରାଯାଇଥାଏ। ନମ୍ବର 7, ଓମ୍ ବାନା ମନ୍ଦିର, ଯୋଧପୁର। ଏହି ମନ୍ଦିରରେ ଗୋଟେ 350 CC royal Enfield ବୁଲେଟକୁ ପୂଜା କରାଯାଏ। ଭକ୍ତମାନେ ସୁରକ୍ଷିତ ଯାତ୍ରା ପାଇଁ ଏଠାରେ ପ୍ରାର୍ଥନା କରିଥାନ୍ତି। ନମ୍ବର 8, ଦିଗମ୍ବେଶ୍ୱର ମନ୍ଦିର, କର୍ଣ୍ଣାଟକ। ଏଠାରେ ଗୋଟେ ପିଲାକୁ ବାଲକୋନିରୁ ତଳକୁ ପକାଯାଏ ଆଉ ତଳେ ଲୋକମାନେ କିଛି ସିଟ୍ ବ୍ୟବହାର କରି ପିଲାଟିର ରକ୍ଷା କରିଥାନ୍ତି। ଏହା ଭଲ ଭାଗ୍ୟ ଆଣିବା ଉଦ୍ଦେଶ୍ୟରେ ମନାଯାଇଥାଏ। ଏଥିରେ ଉଭୟ ହିନ୍ଦୁ ଏବଂ ମୁସଲିମମାନେ ଅଂଶଗ୍ରହଣ କରିଥାନ୍ତି। ନମ୍ବର 9, ଦୁର୍ଯ୍ୟୋଧନଙ୍କ ମନ୍ଦିର, କେରଳ। ଏହା ଭାରତର ଏକମାତ୍ର ମନ୍ଦିର, ଯେଉଁଠି ମହାଭାରତର ଦୁର୍ଯ୍ୟୋଧନକୁ ପୂଜା କରାଯାଏ। କୌରବମାନଙ୍କୁ ଦୁଷ୍ଟ ମାନି ଏଠାରେ ଦୁର୍ଯ୍ୟୋଧନଙ୍କର ଉପାସନା କରାଯାଇଥାଏ। ନମ୍ବର 10, ବାବା ହରଭଜନ ସିଂଙ୍କ ମନ୍ଦିର, ଯାହାକି ସିକିମରେ ଅଛି। ଏହା ଭାରତର ସୈନିକମାନଙ୍କ ଦ୍ୱାରା କ୍ୟାପ୍ଟେନ୍ ବାବା ହରଭଜନ ସିଂଙ୍କୁ ସମ୍ମାନ ଜଣାଇବା ପାଇଁ ନିର୍ମାଣ କରାଯାଇଛି, ଯିଏକି 22 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ ତାଙ୍କର ଭୂତ ଆମର ଦେଶର ସୀମାକୁ ଚାଇନାଠାରୁ ସୁରକ୍ଷା ପ୍ରଦାନ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।